ଏଥର ରଜରେ ଆପଣମାନେ ପ୍ରସ୍ତୁତ କରିପାରିବେ ଏହିପରିକା ରାଗୁଆ ଲୁଣିଆ ମସଲା ପୋଡ଼ପିଠା, ଯାହା ବନେଇବା ତ ସହଜ, ଖାଇବାକୁ ବି ବହୁତ ହି ଟେଷ୍ଟି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ମସଲା ପୋଡ଼ପିଠାର ରେସିପି। ତେବେ ମସଲା ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ନେଇଛି 3 କପ୍ ବିରି ଚାଉଳର ପେଷ୍ଟ। 2 କପ୍ ଚାଉଳରେ 1 କପ୍ ବିରି ଦେଇକି ମୁଁ ଏଠି ପେଷ୍ଟ ବନେଇ ନେଇଛି। ପେଷ୍ଟକୁ ମୁଁ 4-5 ଘଣ୍ଟା ଫର୍ମେଣ୍ଟ ହେବାକୁ ରଖିଦେଇଥିଲି। ବର୍ତ୍ତମାନ ଏଇଟା ଭଲ ଭାବରେ ଫୁଲିଯାଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ପିଞ୍ଚ ବେକିଂ ପାଉଡ଼ର ଦେଇଦେବା, ଯାହାଦ୍ୱାରା ଏଇ ପିଠାଟା ଆମର ବହୁତ ଫ୍ଲଫି ବନିବ। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର କନସିଷ୍ଟାନ୍ସି ଏମିତିକା ଟିକେ ଗାଢ଼ା ହେବା ଦରକାର, ବେଶୀ ପତଳା କରିବେନି। ଏଇଠି ଦେଖନ୍ତୁ, କିଛି ଭେଜିଟେବଲ୍ସ ମୁଁ କାଟି ନେଇଛି, ଯେମିତିକି ଆଳୁ ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି ଏବଂ ପିଆଜକୁ ନେଇଛି କାଟିକି।
ଆପଣ ନିଜ ମନପସନ୍ଦର ପରିବା ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଏଇ ପରିବା ସବୁକୁ ଟିକେ ଫ୍ରାଏ କରିବା। ସେଥିଲାଗି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଗରମ ହେଲା ପରେ ଏଥିରେ ମୁଁ 1 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଅଧା ଚାମଚ ଜିରା ପକାଇଦେବା। ଜିରାଟା ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଭାଜି ନେଲା ପରେ ଯେତେବେଳେ ପିଆଜ ଆମର ଟିକେ ଲାଲ ହେଇଯିବ, ସେଥିରେ ଆମେ ସବୁ ପରିବା ତକ ଆଡ଼୍ କରିଦେବା। ଏଇଠି ଆପଣ ଦେଖିପାରୁଛନ୍ତି ପିଆଜ ଆମର ଲାଲ ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ଆଳୁ, କ୍ୟାପ୍ସିକମ୍, ଗାଜରକୁ ଦେଇଦେବା ଏବଂ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ପରିବା ସବୁକୁ ଟିକେ ଭାଜି ନେବା, ଯେମିତି ପରିବା ଆମର ଟିକେ ସିଝିଯିବ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇକି ଆକୁ ଆମେ ଢାଙ୍କୁଣୀ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ଟିକେ ଗୋଳେଇ ନେଇଥିଲି। ପୁଣି ଥରେ 2 ମିନିଟ୍ ପରେ ପୁଣି ଥରେ କଭର୍ ଖୋଲି ନେଉଛି ଏବଂ ଦେଖନ୍ତୁ, ଏଇଠି ଆମର ପରିବା ଗୁଡ଼ିକ ସବୁ ଭାଜି ହେଇଗଲାଣି। ଆକୁ ଆଉ ବେଶୀ ସିଝେଇବାନି କି ବେଶୀ ଭାଜିବାନି, ବସ୍ ପରିବା ଟିକେ ହାଲକା ସିଝିଯିବା ଦରକାର। ତାପରେ ଏଥିରେ ଆମେ ଗରମ ମସଲା ଦେଇଦେବା 1 ଛୋଟ ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା 1 ଛୋଟ ଚାମଚ ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ଆମେ ସାଇଡ଼ରେ ରଖିବା। ଆପଣ ନିଜ ମନପସନ୍ଦର ପରିବାର ଏମିତିକା ଫ୍ରାଏ କରିକି ତାକୁ ମସଲାରେ ପିଠା ଭିତରେ ପୁର ଦେଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ପରିବା ମସଲା ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ ସାଇଡ଼ରେ ରଖିନେବା। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେବା। କଢ଼େଇଟା ଟିକେ ମୋଟା ହେଇଥିବା ଦରକାର। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲଟା ଗରମ ହେଇଗଲା ପରେ ଅଧା ଚାମଚ ସୋରିଷ ଆଡ଼୍ କରିନେବା। ତାପରେ 2ଟା କଟା କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ବ୍ୟାଟରକୁ ରେଡ଼ି କରିଥିଲେ, ସେ ବ୍ୟାଟରରୁ ଆମେ ଦୁଇ ଭାଗ କରିନେବା ଏବଂ ଗୋଟେ ଲେୟାର ଦେଇଦେବା ବ୍ୟାଟରରେ। ତାପରେ ଆମେ ଯେଉଁ ପରିବା ସବୁର ଗୋଟେ ମସଲା ରେଡ଼ି କରିଥିଲେ, ସେଇଟାକୁ ଏମିତିକା ଷ୍ଟଫିଂ ଦେଇଦେବା ମଝିରେ। ତ ଯେତିକି ବି ଆମେ ମସଲା ବନେଇଥିଲେ, ସବୁତକ ମୁଁ ଏଥିରେ ଦେଇଦେଉଛି ଭଲ ଭାବରେ ଏପରିକା ଚାପି ଚାପିକା। ତାପରେ ବାକି ତକ ବ୍ୟାଟରକୁ ଏକଦମ ଆପରେ କଭର କରିନେବା। ଏଇ ପିଠା ବନେଇବା ଯେତେ ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ବନେଇକିବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ପିଠା କେମିତି ଲାଗିଲା। ଦେଖନ୍ତୁ, ଭଲସେ ବ୍ୟାଟର ଦେଲା ପରେ ପିଠା ବହୁତ ଭଲ ଭାବରେ ଫୁଲୁଛି। ତ କଭରଟା ଛୋଟ ପଡ଼ିଲା, ତେଣୁକରି ମୁଁ ଆଉ ଗୋଟେ ବଡ଼ କଭର ଆକୁ ଦେଇଦେଇଛି ଏବଂ 3ରୁ 4 ମିନିଟ୍ ପରେ ମୁଁ କଭର ଖୋଲି ନେଉଛି। ଦେଖନ୍ତୁ, ଏଇଠି ମୁଁ ଆକୁ ଟିକେ ଚେକ୍ କରି ନେଉଛି ପିଠାଟା ତଳପଟୁ କେମିତି କୁକ୍ ହେଇଛି। ତ ବଢ଼ିଆ ସେ କୁକ୍ ହେଇଗଲାଣି, ଲାଲ ହେଇଗଲାଣି। ତ ଗୋଟେ ଛଣା ସାହାଯ୍ୟରେ ମୁଁ ଆକୁ ଲେଉଟଉଛି। ଦେଖନ୍ତୁ, ଟିକେ ଟିକେ କେୟାରଫୁଲି ଲେଉଟେଇବେ ଆକୁ। ତାପରେ ପୁଣି ଥରେ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ବସାଇ ନେବେ। ତାପରେ ଚେକ୍ କରିନେବା ଛୁରୀ ସାହାଯ୍ୟରେ କି ପିଠାଟା ଆମର ଭଲ ଭାବରେ ସିଝିଛି ନା ନାହିଁ। ତ ଛୁରୀକୁ ମୁଁ ପ୍ରେସ୍ କରି ଦେଖି ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କ୍ଲିନ୍ ଆସିଛି। ତାମାନେ ପିଠା ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ବର୍ତ୍ତମାନ କେୟାରଫୁଲି ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦୁଇ ପାଖ ପିଠାର ବଢ଼ିଆ ଭାବରେ ଲାଲ କଲର୍ ଆସିଯାଇଛି ଏବଂ ହାଲକା ହାଲକା ସେ କ୍ରିସ୍ପି ମଧ୍ୟ ଟିକେ ଅଛି, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ପୁରା ନରମ ହେଇଯିବ। ଉଭୟ ସାଇଡ଼୍ ମୁଁ ଚେକ୍ କରି ନେଇଛି।
ପିଠାଟି ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ ପିଠାଟି ଆମର କେତେ ସୁନ୍ଦର ଭାବରେ ଫୁଲିଛି ଏବଂ ଏଇଟା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ମୁଁ ପିଠାକୁ ଆପଣମାନଙ୍କୁ କାଟିକି ଦେଖାଉଛି, ଆପଣ ଜାଣିପାରିବେ। ବର୍ତ୍ତମାନ ଏଇଟା ତ ବହୁତ ଗରମ ଅଛି, ଯେତେବେଳେ ଥଣ୍ଡା ହେଇଯିବ ତ ବହୁତ ହି ସଫ୍ଟ ରହିବ ଏବଂ କାଟିଲେ ପିଠା ଆରାମସେ ସାଇଜରେ କଟିବ। ତ ଗରମ ଅଛି, ସେଥିଲାଗି ପିଠାଟା ଟିକେ ଭାଙ୍ଗି ଯାଉଛି। ତେବେ ଆପଣ ଏଠି ଦେଖିପାରୁଥିବେ ପିଠାଟି ଆମର କେତେ ସ୍ପଞ୍ଜି ହେଇଛି, ପୁରା ନରମ ହେଇଛି ଖାଇବା ପାଇଁ। ଆଶା କରୁଛି ଆଜିର ଏ ମସଲା ପୋଡ଼ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।